କେନ୍ଦୁଝର ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଆଜି ପଞ୍ଚୁପଲ୍ଲୀଠାରେ ଏକ ଭ୍ରାମ୍ୟମାଣ ଗୋ ବନ୍ଧ୍ଯା ନିରାକରଣ ସିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡାକ୍ତର ଚିତ୍ତରଞ୍ଜନ ଦାସ, BVO Anandpur Bhagyashree Ojha, VSS Anandpur live stock technician Dhabal Kumar Bal, Sudhanshu Shekhar Jena, Sandeep Majhi, Chandrashekhar Raut ପ୍ରମୁଖ ଯୋଗ ଦେଇଥିବା ବେଳେ ଆଖପାଖ ଅଞ୍ଚଳରୁ ଆସିଥିବା ଗାଈମାନଙ୍କୁ ବିଧିବଦ୍ଧ ପ୍ରଣାଳୀରେ ଚିକିତ୍ସା କରାଯିବା ସହ ଭିଟାମିନ୍ ମଧ୍ୟ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ସ୍ଥାନୀୟ ଦୁଗ୍ଧ ସୋସାଇଟିର ସମ୍ପାଦକ ସୁଶାନ୍ତ ବାରିକ ଓ ବରିଷ୍ଠ ନାଗରିକ ଅନନ୍ତ ବାରିକ ପରିଚାଳନା କରିବା ସହ ସହଯୋଗ କରିଥିଲେ।
ମୁଁ Doctor Chittaranjan Das, block veterinary officer, Anandpur. ଆଜି ଆମର ପୁଷ୍କୁରା ଗ୍ରାମରେ ପଞ୍ଚୁପଲ୍ଲୀ ପଞ୍ଚାୟତରେ ଓଡ଼ିଶାର ପ୍ରାଣୀ ସମ୍ପଦ ବିକାଶ ବିଭାଗ କେନ୍ଦୁଝର ଦ୍ୱାରା ଏଇ ଯେଉଁ ଗୋବନ୍ଧ୍ୟା ନିରାକରଣ ଶିବିର ବା ଇନଫର୍ଟିଲିଟି କ୍ୟାମ୍ପର ଆୟୋଜନ କରାଯାଇଛି। ଏଥିରେ ଆମର ଯେଉଁ ଓମଫେଡ ଏରିଆ ଅଛି, ପଶୁଙ୍କ ବିଭିନ୍ନ ଯେଉଁ ଗାଈ ଅଛନ୍ତି, ତାଙ୍କର ଯେଉଁ ଗର୍ଭ ଜନିତ ସମସ୍ୟା ରହିଛି, କେଉଁ ଗାଈ ରିପିଟ୍ କରୁଛି, କେଉଁଟା କେତେ ଗୁଡ଼ିଏ ଗାଈ ବାରମ୍ବାର ଇଞ୍ଜେକ୍ସନ୍ ଦେବା ସତ୍ତ୍ୱେ ବି ଗରମକୁ ଆସୁନାହାନ୍ତି, କେତେ ଗୁଡ଼ିକ ଛଡ଼ା ବି ଗରମକୁ ଆସୁନାହାନ୍ତି। ତେଣୁ ସେଇ ସବୁ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ସରକାରଙ୍କର ଏହି ପଦକ୍ଷେପ। ବହୁତ ଲୋକ ବି ଆମେ ପ୍ରାୟ 30ରୁ 40 ଜଣ ବେନିଫିସିଆରୀ ଆସିକି ସେମାନଙ୍କର ଗାଈ ଏଠି ଆଣିଥିଲେ। ପ୍ରାୟ ଆମେ 50ରୁ ଏବଭ ଗାଈକୁ ଚିକିତ୍ସା କରିସାରିଲୁଣୁ। ସମସ୍ତଙ୍କୁ ଆମର ବିଭିନ୍ନ ପ୍ରକାର ମେଡ଼ିସିନ ଯେଉଁ ଆସିଛି, ଭିଟାମିନ୍ ଇଞ୍ଜେକ୍ସନ୍ ବି ଦିଆଯାଇଛି, ଭିଟାମିନ୍ ପାଉଡ଼ର ବି ଦିଆଯାଇଛି। ତେଣୁ ୟା ପରେ ଏଇ ଯେଉଁ ଆଜିର କ୍ୟାମ୍ପ ହେଲା ପରେ ସେ ଗାଈ ଗୁଡ଼ିକ ପ୍ରାୟ ଗରମକୁ, ବହୁତ ଗୁଡ଼ିଏ ଗାଈ ଗରମକୁ ପଳାଇ ଆସିବ। ଆସିଲେ ସେଗୁଡ଼ିକୁ ଆମେ କୃତ୍ରିମ ପ୍ରଜନନ କରିବୁ। କୃତ୍ରିମ ପ୍ରଜନନ କଲେ ନୂତନ ବା ଗୋଟେ ଭଲ ଉନ୍ନତ ମାନର ବାଛୁରୀ ଚାଷୀମାନେ ପାଇବେ, ସରକାରଙ୍କର ଲକ୍ଷ୍ୟ ବି ସାଧିତ ହେବ। ଯେଉଁ ଆମର ଏଇ ପ୍ରୋଗ୍ରାମ ଆଜିର ଲକ୍ଷ୍ୟ ଏହା। ଆମର ବ୍ଲକର ଏଇ ତିନି ଗୋଟି କ୍ୟାମ୍ପ କରିବାର ଅଛି। ଆଜି ଦ୍ୱିତୀୟ କ୍ୟାମ୍ପ, ଆଉ ଆସନ୍ତାକାଲି ନୟାଗଡ଼ ଗ୍ରାମରେ ବି ଗୋଟେ କ୍ୟାମ୍ପ ରହିଛି। ତେଣୁ ସରକାରଙ୍କର ଲକ୍ଷ୍ୟ କେମିତି ଆମର ଓଡ଼ିଶାର ବା ରାଜ୍ୟର କେମିତି ଆମର ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ। ଗାଈଙ୍କର ଯଦି ଏଇ ସମସ୍ୟା ଗୁଡ଼ିକ ଆମେ ସମାଧାନ କରିପାରିବା, ଚାଷୀଟି ଲାଭବାନ ହେବ ଏବଂ ତା ଗାଈରୁ ସେ ପ୍ରତିବର୍ଷ ଗୋଟିଏ ଲେଖା ବାଛୁରୀ।
ସାର୍, ଆଜି ଯେଉଁ କ୍ୟାମ୍ପଟା ଯେଉଁ କରୁଛନ୍ତି, ଏମିତି ଏଇଟା ତ ଦ୍ୱିତୀୟ ବାର ହେଉଛି ଯେ, ଆପଣଙ୍କୁ କ'ଣ ଲାଗୁଛି, ଏଇଟା କରିବା ଦ୍ୱାରା ଏଠିକା ଅଞ୍ଚଳବାସୀ ଉପକୃତ ହେଇପାରିବେ?
ଉପକୃତ ହେଉଛନ୍ତି ବହୁତ ଗୁଡ଼ିଏ। ବର୍ତ୍ତମାନ ଯେହେତୁ ଆମର ପ୍ରାୟ ଯେଉଁଠି ଶଙ୍କର ଜାତୀୟ ଗାଈ ରଖୁଛନ୍ତି, ଗାଈ ଗୋରୁମାନଙ୍କୁ ସମସ୍ତେ ଘାସ ପ୍ରାୟ କମ୍ ଦେଉଛନ୍ତି। ତେଣୁ ସମସ୍ତେ ଦାନା ଉପରେ ନିର୍ଭର କରୁଛନ୍ତି। ତେଣୁ ଗାଈର ପ୍ରାୟ ବହୁତ ସମୟରେ ଦେଖାଯାଉଛି ଭିଟାମିନ୍ ଜନିତ ସମସ୍ୟା ରହୁଛି, ଯେଉଁଟାକି ଗର୍ଭ ନ ରହିବାର ମୁଖ୍ୟ କାରଣ ବା ଗାଈ ଗରମ ନ ଆସିବାର ମୁଖ୍ୟ କାରଣ। ଯେହେତୁ ସେମାନଙ୍କୁ ପ୍ରପର ମାଇକ୍ରୋ ଭିଟାମିନ୍ସ, ମାଇକ୍ରୋ ମିନେରାଲ୍ସ ଏଗୁଡ଼ିକ ସେମାନଙ୍କ ପାଇପାରୁନାହାନ୍ତି। ତେଣୁ ଆଜି ଏ କ୍ୟାମ୍ପରେ ଯେଉଁ ଆମେ ବିଭିନ୍ନ ପ୍ରକାର ଭିଟାମିନ୍ ସେମାନଙ୍କୁ ଇଞ୍ଜେକ୍ସନ୍ ମାଧ୍ୟମରେ ପ୍ଲସ୍ ପାଉଡ଼ର ମାଧ୍ୟମରେ ଦିଆଗଲା, ତେଣୁ ଗାଈ ନିହାତି ଏହାପରେ ଗରମକୁ ଆସିବେ ଆଉ ଆମର ଚାଷୀ ଭାଇମାନେ ନିହାତି ଉପକୃତ ହେବେ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆଜି ଯେଉଁ କାର୍ଯ୍ୟକ୍ରମ ଗୋ ବନ୍ଧ୍ୟା ନିରାକରଣ କ୍ୟାମ୍ପ ଯେଉଁ ହେଉଛି, ଏଥିରେ ଯେଉଁ ଗାଈ ଗୋରୁ ସବୁ ଗରମ ଆସୁନାହାନ୍ତି, ଯାହାଦ୍ୱାରା କି ଚାଷୀର ବହୁତ କ୍ଷତି ହେଉଛି। ଗୋଟେ ଗାଈ ଯଦି ଠିକ୍ ସମୟରେ ଗର୍ଭ ନ ରହିଲା, ଚାଷୀର ବହୁତ କ୍ଷତି ରହୁଛି। ତେଣୁ ଆମେ ଏଇ ଯେଉଁ ପ୍ରୋଗ୍ରାମଟା ଆମର ସୋସାଇଟି ଏରିଆ ମାନଙ୍କରେ ସାଧାରଣତଃ ହେଉଛି। ଆମର ପୁଷ୍କୁରା ସୋସାଇଟି, ଯେଉଁଟାକି ପଞ୍ଚପୁର ପଞ୍ଚାୟତର, ସେ ସୋସାଇଟିରେ ଏଇ ପ୍ରୋଗ୍ରାମ ହେଉଛି। ଏଥିରେ ଗାଈ ଗୁଡ଼ିକ ଏଇ ଯେଉଁ କ୍ୟାମ୍ପ ହେବା ଦ୍ୱାରା ବହୁତ ଗାଈ ଗର୍ଭକୁ ଆଉ ବାଛୁରୀ ବି ଜନ୍ମ କରୁଛନ୍ତି, ଯାହାଫଳରେ କି ତା ଉପକୃତ ହେଇପାରୁଛନ୍ତି।
ଧନ୍ୟବାଦ ସାର୍।
ଆମ ପଞ୍ଚପୁର ପଞ୍ଚାୟତର ଏଇ ଯେଉଁ ଗୋ ବନ୍ଧ୍ୟା ନିରାକରଣ ଶିବିର ଆରମ୍ଭ ହୋଇଛି, ଆମର ଆନନ୍ଦପୁର ସବ୍ ଡିଭିଜନର ଚିତ୍ତରଞ୍ଜନ ଦାସ ଆମର ଯିଏ ଏଭିଓ ଅଛନ୍ତି, ତାଙ୍କ ସହାୟତାରେ ଏବଂ ତାଙ୍କ ସହଯୋଗରେ ଆମର ଓଏଫ୍ଡ ଯେଉଁ ମହନ୍ତ ସାର୍ ଅଛନ୍ତି, ତାଙ୍କ ସହଯୋଗରେ ଏଇ କ୍ୟାମ୍ପଟି ଆମର ହେଇଛି। ଏଇ କ୍ୟାମ୍ପଟି ହେବା ଫଳରେ ଯେଉଁ ଗୋ ବନ୍ଧ୍ୟା ରହିଛନ୍ତି, ସେମାନଙ୍କୁ ମାନେ ଚିକିତ୍ସା କରୁଛନ୍ତି, ସେମାନଙ୍କୁ ଭିଟାମିନ୍ ଦେଉଛନ୍ତି, ସେମାନଙ୍କୁ ମାନେ ଡକ୍ଟର ତାଙ୍କର ପରୀକ୍ଷା ନିରୀକ୍ଷା କରିକି ଆକୁ ସମାଧାନ କରୁଛନ୍ତି, ଯାହାଫଳରେ ଗାଈଟି ସୁସ୍ଥ ରହିଲେ ଭଲ ପିଲାଟିଏ ଦେବ ଆଉ କ୍ଷୀର ଟିକେ ଦେବ, ଚାଷୀମାନେ ଉପକୃତ ହେବେ।
ଆଉ ଚାଷୀଙ୍କର ଦୁଗ୍ଧ ବନ୍ୟା ବଢ଼ିଲେ ବା ଦୁଗ୍ଧ ବଢ଼ିଲେ ସେମାନେ ଦୁଇ ପଇସା ପାଇବେ, ଉପକୃତ ହେବେ। ସରକାରଙ୍କ ଲକ୍ଷ୍ୟ ପୂରଣ ହେବା ସଙ୍ଗେ ସଙ୍ଗେ ଚାଷୀମାନେ ମଧ୍ୟ ଉପକୃତ ହେବେ। ଆମ ପଞ୍ଚାୟତର ମୁଁ ଜଣେ ସମାଜସେବୀ ହିସାବରେ ଏ ସାର୍ମାନଙ୍କ ସାହାଯ୍ୟ ସହଯୋଗ ପୂର୍ବରୁ ସେମାନେ କରିଆସିଛନ୍ତି, ଏବେ ବି କରୁଛନ୍ତି। ଆମ ଗାଁ ତରଫରୁ, ପଞ୍ଚାୟତ ତରଫରୁ ମୁଁ ଅଲ୍ ଷ୍ଟାଫ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଧନ୍ୟବାଦ।
ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦେଶ ଲାଇଭ୍।